ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ପ୍ରଭୁଙ୍କର ସେହି ବାଳକୃଷ୍ଣ ରୂପକୁ ଅସୀମ ଓ ଅନନ୍ତ ପ୍ରଣାମ ଜଣାଇ ଆପଣମାନେ ସମସ୍ତଙ୍କୁ ହରିଜନ୍ମ ଓ ଶ୍ରୀକୃଷ୍ଣ ଜନ୍ମ ପାଇଁ କୋଟି କୋଟି ଶୁଭେଚ୍ଛା ଅର୍ପଣ କରୁଛି। ଆପଣମାନେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଜନ୍ମାଷ୍ଟମୀ ପର୍ବ ପାଇଁ। ସାରା ହିନ୍ଦୁସ୍ତାନ ଆଉ ଭାରତବର୍ଷରେ ସ୍ନେହ ଓ ଶ୍ରଦ୍ଧା ଦ୍ୱାରା ଘରେ ଘରେ ଆମ ଗେହ୍ଲା କହ୍ନେଇର ଜନ୍ମଦିନ ପାଳନ କରାଯାଉଛି।
आना ही पड़ेगा तुझे, आना ही पड़ेगा, वचन गीता वाला निभाना पड़ेगा।
ସାଙ୍ଗମାନେ, ଜନ୍ମାଷ୍ଟମୀର ପୂଜା ପାଇଁ ତ ସବୁ ପୂର୍ବ ପ୍ରସ୍ତୁତି ହୋଇଯାଇଥିଲା, ଯେମିତି ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ କରିବା, ଭଗବାନଙ୍କ ରୁମ୍ ସଫାସୁତୁରା କରିବା ଇତ୍ୟାଦି ସବୁ ହୋଇଯାଇଥିଲା। ତାପରେ ଭଗବାନଙ୍କ ପାଇଁ ପୂଜା ପାଇଁ ଆମେ ସବୁ ଆମର ପ୍ରିୟ କନ୍ୟା ପାଇଁ ସବୁ ଡ୍ରେସ୍, ବଂଶୀ, ତାର ଯେଉଁ ମୋତିର ହାର ସବୁକିଛି ଆମେ ପୂର୍ବରୁ ସମସ୍ତେ କିଣି ଦେଇଥିବା, ମୁଁ ବି କିଣି ଦେଇଥିଲି। ତାପରେ ସେଦିନ ପୂଜା ଦିନ ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ। ତାପରେ ମାତା ବୃନ୍ଦାବତୀକୁ ଜଳ ଅର୍ପଣ କରିସାରିଲା ପରେ ଆମେ ଭଗବାନଙ୍କୁ, ଘରର ଭଗବାନଙ୍କୁ ପୂଜା କରିଲେ। ତାପରେ ଆମେ କାହ୍ନାର ସବୁ ପୂଜା ପାଇଁ ଆମେ ପ୍ରସ୍ତୁତି କରିଥିଲେ। ପ୍ରଥମେ ତାଙ୍କ ସବୁ ଜିନିଷ, ତାଙ୍କ ଆସ୍ଥାନଟିକୁ ସଫାସୁତୁରା କରି ରଖିଦେଇଥିଲି। ତାପରେ ତାଙ୍କୁ ଯେଉଁ ଗାଧୋଇବା ପାଇଁ ପଞ୍ଚାମୃତ ମୁଁ ତିଆରି କରିଥିଲି, ଯେଉଁ ପଞ୍ଚାମୃତରେ ପୁଣି ହଳଦୀ, ସିନ୍ଦୁର, ଚନ୍ଦନ ଏସବୁ ମଧ୍ୟ ମୁଁ ପକାଇଥିଲି ତା ଦେହରେ। କାହ୍ନା ପାଇଁ ସ୍ୱତନ୍ତ୍ର ଗାଧୋଇବା ପାଇଁ ଆୟୋଜନ, ତାଙ୍କର ସ୍ନାନ ପାଇଁ ଆୟୋଜନ ସବୁ। ପଞ୍ଚାମୃତ ତ ଆପଣ ଜାଣିଥିବେ, କ୍ଷୀର, ଦହି, ଘିଅ, ମହୁ, ଗୁଆ ଘିଅ ସବୁ ଏମିତି ସବୁ ପଡ଼ିଥାଏ ସେଥିରେ। ଆଉ ପଞ୍ଚାମୃତରେ ସ୍ନାନ କରିବା, ତାପରେ ଆମେ ଶୁଦ୍ଧ ଜଳରେ ସ୍ନାନ କରିବା। ତା ପୂର୍ବରୁ ମୁଁ ତାଙ୍କ ଆସ୍ଥାନ ପୁରା ସଫା କରିଦେଇଥିଲି। ସେ ଯେଉଁଠାରେ ତାଙ୍କର ଯେଉଁ ଝୁଲଣା, ଯେଉଁଥିରେ ସେ ଝୁଲିବେ, ସେସବୁ ସବୁ ଠିକ୍ଠାକ୍ କରିକି ରଖିଥିଲି। ତାପରେ ତାଙ୍କ ପାଇଁ କଳସ ସ୍ଥାପନ ବି କରିଥିଲି, କାରଣ ଘର କଳସ ତ ସବୁଦିନ ସ୍ଥାପନ ହୋଇକି ଥାଏ, କିନ୍ତୁ ସେଦିନ ପୂଜା ପାଇଁ ସ୍ୱତନ୍ତ୍ର କଳସର ପ୍ରସ୍ତୁତି ବି ଆମେ ସମସ୍ତେ କରିଥିବେ, ମୁଁ ବି କରିଥିଲି। ଦେଖନ୍ତୁ କାହ୍ନା, ଏବେ ଆମେ କାହ୍ନା ହେଉଛନ୍ତି ଆମର ଅତି ଗେହ୍ଲା। ପୁରା ଭାରତ ବର୍ଷରେ କାହ୍ନାଙ୍କୁ ହିଁ ସମସ୍ତେ ଜାଣନ୍ତି, ସମସ୍ତେ ଅତି ସ୍ନେହ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। ସାଙ୍ଗମାନେ, କାହ୍ନାକୁ ପଞ୍ଚାମୃତରେ ତ ଆମେମାନେ ସ୍ନାନ କରେଇଥାନ୍ତି। ତାପରେ ତା ଛଡ଼ା ଲହୁଣୀ, କ୍ଷୀର ଅଧିକ ଭାବରେ ବ୍ୟବହାର କରିଥାନ୍ତି, କାରଣ ସେସବୁ କାହ୍ନାକୁ ଅତି ପ୍ରିୟ, ଖାଇବାକୁ ବି ପ୍ରିୟ। ସମସ୍ତେ ମାନେ କ୍ଷୀରରେ ମାନେ ପୁରା ସ୍ନାନ କରେଇ ଦେଇଥାନ୍ତି ତାଙ୍କୁ ସମସ୍ତେ। ମୁଁ ବି କରେଇଥିଲି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ସବୁ ବର୍ଷ ତ ଜନ୍ମାଷ୍ଟମୀ ପଡ଼ିଥାଏ, କିନ୍ତୁ ଏଥର ଜନ୍ମାଷ୍ଟମୀ ବହୁତ ସ୍ପେଶାଲ ହେଇଛି। ବହୁତ ସ୍ପେଶାଲ ହୋଇଛି, କାରଣ ଠାକୁରଙ୍କର ଯେଉଁ ଜନ୍ମଦିନଟି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମଧ୍ୟାହ୍ନ ରାତ୍ରିରେ ଚନ୍ଦ୍ରବାସରେ, ଏବଂ ସେଦିନ ବୁଧବାର ବି ହୋଇଥିଲା, ଯେତେବେଳେ ସେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ, ଧରାପୃଷ୍ଠରେ ଅବତରଣ କରିଥିଲେ। ତେଣୁ ଆଜି ସେହି ଦିନଟି ବହୁତ ଦିନ ପରେ ସେଇ ସୁଯୋଗଟି ଏଥର ଜନ୍ମାଷ୍ଟମୀରେ ପଡ଼ିଅଛି। ତେଣୁ ସେଥିପାଇଁ ଜନ୍ମାଷ୍ଟମୀ ବହୁତ ସ୍ପେଶାଲ ହେଇଛି ଏଥରକ, କାରଣ ଏସବୁ ଯଦି ସବୁ ସମାନ ପଡ଼ିଥାଏ, ପୁଣି ସେଇ ତିଥି, ନକ୍ଷତ୍ର, ବାର ସବୁ ଏକାଠି ହୋଇ ପଡ଼ିଥାଏ, ଟାଇମ୍ ବି ଏକାଠି ପଡ଼ିଥାଏ, ତାହେଲେ ସେଇ ଆମେମାନେ ଏଇ ଯେଉଁ ପୂଜାଟି ଯଦି ଭଲ ଭାବରେ କରିବା, ତାହେଲେ ଆମେ ହଜାର ହଜାର ବର୍ଷର ତପସ୍ୟାର ଫଳ ପାଇପାରିବା। ପ୍ରଥମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ, ସେତେବେଳେ ଯେଉଁ ନକ୍ଷତ୍ର, ରାଶି ସବୁ ଯେଉଁ ସଂଯୋଗ ଥିଲା, ଏବେ ସେଇ ସଂଯୋଗରେ ଜନ୍ମାଷ୍ଟମୀଟି ପଡ଼ୁଛି। ତେଣୁ ଏଥର ବିଶେଷ ମହତ୍ତ୍ୱପୂର୍ଣ୍ଣ ଜନ୍ମାଷ୍ଟମୀଟି ରହିଛି। ଆମେମାନେ ଯଦି ଭଲ ଭାବରେ ପୂଜା କରିବା, ଭଜନ କରିବା, କୀର୍ତ୍ତନ କରିବା, ତାହେଲେ ବହୁତ ଫଳ ମିଳିବ, ବହୁତ ଶୁଭ ଫଳ ମିଳିବ, ପ୍ରଭୁଙ୍କର ଆଶୀର୍ବାଦ ମିଳିବ। କହନ୍ତି ସବୁ ଭଲ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ସବୁ ପାପ ବିନାଶ ହୁଏ।
ତେଣୁ ଯେହେତୁ ସମାନ ସଂଯୋଗରେ ସେଇ ସଂଯୋଗରେ ପଡ଼ିଅଛି, ତେଣୁ ଆମେମାନେ ଭଲ ଭାବରେ ପୂଜା କରିବା ଉଚିତ। ଆମେମାନେ ଭଗବତ ଗୀତା ପଠନ କରିବା ଉଚିତ। ତାପରେ ବିଷ୍ଣୁ ସହସ୍ର ନାମ ପଢ଼ିବା ଉଚିତ, ନାମ ନେବା ଉଚିତ, ଭଜନ କୀର୍ତ୍ତନରେ ସମୟଟି ଅତିବାହିତ କରିବା ଉଚିତ। କାରଣ ଗୋଟିଏ ଦିନ ଆମେ ଭଗବାନଙ୍କୁ ନିଷ୍ଠାର ସହିତ ଦେଲେ ଭଗବାନ ନିଶ୍ଚୟ ଆମର ଡାକ ଶୁଣିବେ। ଆମେ ତାଙ୍କ ବିନା, ଆମେ ସମସ୍ତେ ଜାଣିଛେ, ତାଙ୍କ ବିନା ଗୋଟେ ପତ୍ର ବି ହଲିପାରେ ନାହିଁ। ତେଣୁ ସିଏ ଭାବରେ ବନ୍ଧା, ସିଏ ଭକ୍ତକୁ ବହୁତ ଆପଣାର କରନ୍ତି। ଆପଣମାନେ ତ ଆମର ତାଙ୍କର ରୂପ ଯେଉଁ କାଳିଆକୁ ଜାଣିଥିବେ। ତେଣୁ ଆମେ ସମସ୍ତେ ସେମାନଙ୍କର ଅତି ପ୍ରିୟ, ପ୍ରଭୁଙ୍କର ଅତି ପ୍ରିୟ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର କହ୍ନେଇଆ ବାଳକୃଷ୍ଣ ଗାଧେଇ ସାରିଛନ୍ତି, ସ୍ନାନ କରିସାରିଛନ୍ତି। ଆମେ ତାଙ୍କୁ ଗୋଟେ ଭଲ ବସ୍ତ୍ରରେ ପୋଛିଦେବା ତାଙ୍କୁ। ତାଙ୍କର ଏଇ ଯେଉଁ ଗାଧେଇବା ଯେଉଁ ଜଳ ଆମେ ଗଛ ମୂଳରେ ଢାଳିଦେବା। ତେଣୁ ଆମେ କାହ୍ନାକୁ ଭଲ ଭାବରେ ପୋଛିଦେଲେ ତାପରେ ଆମେ ତାଙ୍କୁ ଡ୍ରେସ୍ ପିନ୍ଧେଇବା କାହ୍ନାଙ୍କୁ। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, କାହ୍ନାର ଜନ୍ମଦିନ ବୋଲି ମୁଁ ବହୁତ ଖୁସି। ଆପଣମାନେ ମୋତେ ଦେଖି ଜାଣିପାରୁଥିବେ। ମୋ ହାତଟିଏ, ଡାହାଣ ହାତଟା ମାନେ କଟିଯାଇଛି, ମୁଁ ବ୍ୟାଣ୍ଡେଜ୍ ଲଗେଇଛି। ତେଣୁ ମୁଁ ଚୁଡ଼ି ବି ଗୋଟେ ପିନ୍ଧିଛି। ଆପଣମାନେ କିଛି ମାଇଣ୍ଡ ବି କରିବେନି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଯେଉଁ ଝୁଲେଇବା ଯେଉଁ ସିଂହାସନ ଥିଲା, ସେଇଟାରେ ସେ ବସିବେ। ସ୍ନାନ କରିସାରିଲେ ଏବେ ମୁଁ ତାଙ୍କର ଗୋଟେ ନୂଆ କପଡ଼ା ସେ ଉପରେ ପାରିଦେଲି। ତାପରେ ତାଙ୍କର ଛୋଟ ଛୋଟ ତକିଆ, ସେଜ ସବୁ ଆଜିକାଲି ମିଳୁଛି ମାର୍କେଟରେ। ତେଣୁ ଆପଣମାନେ ଆଣି ବି ପାରିଥିବେ ବା ଆଣିଥିବେ। ଏ କାହ୍ନାଙ୍କୁ ଡ୍ରେସ୍ ପିନ୍ଧେଇ ଦେଲି। ସାଙ୍ଗମାନେ, ଯେତେବେଳେ ଜନ୍ମାଷ୍ଟମୀର ପର୍ବଟି ଆସେ, ସେତେବେଳେ ବହୁତ ଖୁସି ଲାଗେ। ଆଉ ସମସ୍ତେ ଘରେ ଘରେ ବାଲଗୋପାଳକୁ, ଭଗବାନଙ୍କର ସେଇ ବାଳକୃଷ୍ଣ ରୂପକୁ, ବାଲ୍ୟ ରୂପକୁ ସମସ୍ତେ ଆରାଧନା କରନ୍ତି, ବହୁତ ଖୁସି ଥାନ୍ତି। ଆଜିକାଲି ବହୁତ ବଢ଼ିବାରେ ଲାଗିଛି। ସମସ୍ତେ କହ୍ନେଇଆର ମୂର୍ତ୍ତିକି ଘରକୁ ଆଣୁଛନ୍ତି, ତାଙ୍କୁ ଭଲ ଭାବରେ ସ୍ନାନ କରାଇ ସଜ କରିଦେଉଛନ୍ତି। ତାଙ୍କୁ ବଂଶୀ, ତାଙ୍କର ବଂଶୀ, କାନରେ କାନଫୁଲ, କଙ୍କଣ, ହାତ ପାଇଁ କଙ୍କଣ, ବଢ଼ିଆ ବଢ଼ିଆ ଡ୍ରେସ୍, ମୁକୁଟ ସବୁ ଆଣୁଛନ୍ତି। ସମସ୍ତେ ଭଲ ଭାବରେ ପୂଜା କରୁଛନ୍ତି ବୋଲି ବହୁତ ଭଲ ଲାଗୁଛି। ଘରେ ଘରେ, କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତରେ କହ୍ନେଇଆକୁ ସମସ୍ତେ ଜାଣନ୍ତି। ସମସ୍ତେ ତାକୁ ଆଦରରେ ତାଙ୍କୁ ପୂଜା କରିଥାନ୍ତି। ସମସ୍ତେ ତାଙ୍କର ନାତିମାନଙ୍କର ନାଁ, ପୁଅମାନଙ୍କର ନାଁ କହ୍ନେଇ, ଗୋପାଳ, ଲାଲା, ସମସ୍ତେ ତାଙ୍କରି ନାମ ଅନୁସାରେ ବି ନାମିତ କରିଥାନ୍ତି। ସମସ୍ତେ ବହୁତ ଭଲ ପାଆନ୍ତି। କାରଣ ଦେଖନ୍ତୁ, ଭଗବାନ କୃଷ୍ଣ ଗୀତାରେ ତାଙ୍କ ମୁଖ ନିଃସୃତ ବାଣୀକି ଶୁଣେଇଛନ୍ତି, ଅର୍ଜୁନଙ୍କୁ ବୁଝାଇଛନ୍ତି, ଯାହାକି ମାନେ ଗୋଟେ ଅସଫଳ ଜୀବନକୁ ସଫଳ କରାଇଥାଏ, ବଞ୍ଚିବାର ମାର୍ଗ ଦେଖାଇଥାଏ। ତେଣୁ ଭଗବାନଙ୍କୁ ସମସ୍ତେ ଅତି ଆଦରରେ ପୂଜା କରନ୍ତି। ସାଙ୍ଗମାନେ, ଦେଖନ୍ତୁ, ଏବେ କାହ୍ନାର ସ୍ନାନ ହେଲା ପରେ ଦେଖନ୍ତୁ, ତା ସବୁ ଆମେ ତାଙ୍କୁ ଶୃଙ୍ଗାର କରେଇ ଦେଇଛନ୍ତି। ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ କେତେ ସୁନ୍ଦର ମୁକୁଟ, ତାପରେ ମୋତିର ହାର ପିନ୍ଧିଲେ, କାନରେ ବି ପିନ୍ଧିଲେ, ହାତରେ କଙ୍କଣ ପିନ୍ଧିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁଙ୍କର ସେଇ ବାଲ୍ୟ ରୂପ। ପ୍ରଭୁଙ୍କର ତ ଆପଣମାନେ ଜାଣନ୍ତି ସବୁ ବହୁତ ତୁଳସୀ ପ୍ରିୟ, ତେଣୁ ତୁଳସୀରେ ବି ପୂଜା କରିବେ। ଫୁଲ ଭଲ ଭାବରେ ସଜେଇ ଦେବେ। ପ୍ରଭୁଙ୍କର ଯେଉଁ ସବୁ କାମ କରୁଥିବେ ଆପଣମାନେ, ତାଙ୍କୁ ସ୍ନାନ କରାଇଲା ବେଳେ ହେଉ, ନହେଲେ ତାଙ୍କୁ ଯେତେବେଳେ ସଜାଉଛନ୍ତି ସେତେବେଳେ ହେଉ, ନହେଲେ ଫୁଲର ଭାବରେ ଯେତେବେଳେ ଆପଣ ସବୁବେଳେ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ବାଲକୃଷ୍ଣାୟ ନମଃ, ଓଁ ନାରାୟଣାୟ ନମଃ, ଏମିତି କହି କହି ମନେ ମନେ ସ୍ମରଣ କରି କରି ନିଜର କାମଟି କରୁଥିବେ। ପୂଜାଟି ଏଥରକ ବହୁତ ମାନେ ସଂଯୋଗରେ ଏଥରକ ଜନ୍ମାଷ୍ଟମୀଟି ପଡ଼ିଛି, ସମସ୍ତେ କହୁଛନ୍ତି।
ତେଣୁ ପୂଜାଟି ଭଗବାନଙ୍କୁ ପୁରା ଗୋଟେ ଦିନ ଆମେ ପୂଜାରେ ସମର୍ପଣ କରିବା ଦରକାର। ଆଉ ଦେଖନ୍ତୁ, ମୁଁ ପୁରା ଏବେ ଭଗବାନଙ୍କୁ ବସାଇ ଦେଇଛି ସେଠି ଝୁଲେଇବା ପାଇଁ। ପୂଜା ପୂର୍ବରୁ ସବୁ ପୂର୍ବ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଏଠି ଭଗବାନ ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମର ବହିଟି ମୁଁ ରଖିଛି। ସେ ପୁସ୍ତକଟି ମୁଁ ବି ଆଜି ପଢ଼ିବି। ଦେଖନ୍ତୁ, ଝୁଲେଇବା ପାଇଁ ଯେତେବେଳେ ପୂଜା କରି ଆମେ ଝୁଲେଇବା ପାଇଁ ମୁଁ ଏଇଠି ଗୋଟେ ସୂତାରେ, ରେଶମ ସୂତାରେ ମୁଁ ଫୁଲ ଦେଇ ସଜେଇକି ରଖିଛି। ଯେତେବେଳେ ପୂଜା ହେବ, ତାକୁ ଆମେ ସମସ୍ତେ, ଆପଣ ବି ସେମିତି କରିଥିବେ, ସମସ୍ତେ ବି ଗୋଟେ ଡୋରି ଲଗେଇକି ଝୁଲାଇଥାନ୍ତି। ମୁଁ ବି ଏଇ ଡୋରିଟିକୁ ଏଇଭଳି ଭାବରେ ପ୍ରସ୍ତୁତ କରିଛି। ଏଠି ଭଗବାନଙ୍କର, ଭଗବାନ ବିଷ୍ଣୁଙ୍କର ଫଟୋ ଏଠି ମା ତାରିଣୀଙ୍କର ଫଟୋ, ସବୁ ଆମର ଘର ଭଗବାନଙ୍କର ସମସ୍ତଙ୍କର ଫଟୋ ଏଠି ରଖିଛି ମୁଁ। ଏଠି ଶଙ୍ଖ, ଦୀପ ସବୁ ପୂଜା ପାଉଛନ୍ତି। ଏଠି ଘରର ଭଗବାନ ସମସ୍ତଙ୍କୁ ମୁଁ ଏଠି ରଖିଛି, ସ୍ଥାପନ କରିଛି। ଇଏ ହେଉଛନ୍ତି କାହ୍ନାର ଗୋଟିଏ ରୂପ, ବାଲ ରୂପ ଇଏ। ଇଏ ହେଉଛନ୍ତି ମାତା ଲକ୍ଷ୍ମୀ। ଇଏ ବି ହେଉଛନ୍ତି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀର ସ୍ୱରୂପକୁ ମୁଁ ସବୁବେଳେ ପୂଜା କରିଥାଏ। ଆପଣମାନେ ସମସ୍ତେ, ଆମ ଓଡ଼ିଶାରେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ କିଏ ବା ପୂଜା ନ କରେ? କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ସମସ୍ତେ ପୂଜା କରନ୍ତି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଉ ଆଜି ହେଉଛି ହାପି ଜନ୍ମାଷ୍ଟମୀ। ତେଣୁ ଆପଣମାନଙ୍କୁ ଜନ୍ମାଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ତେଣୁ ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଏଇ ଯେଉଁ ଜନ୍ମାଷ୍ଟମୀର ପର୍ବଟିକୁ ଅତି ଆନନ୍ଦର ସହିତ ପାଳନ କରୁଥିବେ। ମୁଁ ବି ପାଳନ କରିଛି। ଆଉ ଦେଖିଲେ ମୁଁ କେମିତି, ଏଇନା ତ ପ୍ରାୟ ଦିନ 2ଟା ବାଜିଛି, କିନ୍ତୁ ମୁଁ ଯେଉଁ ପୂର୍ବ ପ୍ରସ୍ତୁତି ସବୁ କରିଛି ଜନ୍ମାଷ୍ଟମୀ ପାଇଁ। ଆଜି ରାତି 12ଟାରେ କାହ୍ନା ଜନ୍ମ ନେବେ। ଆମ ଶାସ୍ତ୍ର ବା ପୁରାଣରେ ଲେଖା ଅଛି, ଆମର ଯେଉଁ ଭଗବାନ କହ୍ନେୟା ରାତି 12ଟାରେ ଖୁବ୍ ବର୍ଷା ହେଉଥିଲା ବେଳେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମେମାନେ ସବୁ ବହୁତ ଆନନ୍ଦର ସହିତ ସମସ୍ତେ ଅପେକ୍ଷା କରିଛେ, ଆଉ ଆପଣମାନେ ବି ସବୁ ଅପେକ୍ଷା କରିଥିବେ, କାରଣ ରାତି 12ଟା ପରେ ହିଁ ଜନ୍ମୋତ୍ସବ ପାଳିତ ହୁଏ। କାଲି ହେବ ନନ୍ଦୋତ୍ସବ। ନନ୍ଦୋତ୍ସବ ଆମ ଘରେ ପାଳନ କରାଯାଏ। ତେଣୁ ଆମର ସବୁ ଜେଜେ ଆଉ ଆମ କଥା କହୁଛି, ବାପଘର କଥା କହୁଛି, ସେମାନେ ସବୁ ନନ୍ଦୋତ୍ସବ ପାଳନ କରନ୍ତି। ଆଉ ଆଜିର ଦିନଟିକୁ ଯେଉଁ ବ୍ରତ ଭାବେ ପାଳନ କରନ୍ତି, କିନ୍ତୁ ତାର ଦିନ ବହୁତ ଖୁସି ସେମାନେ ସବୁ ପାଳନ କରନ୍ତି। ସବୁ ପିଲାମାନଙ୍କୁ ଡାକି ଖାଇବାକୁ ଦିଅନ୍ତି, କ୍ଷୀରି ପୁରୀ ସବୁ ଖାଇବାକୁ ଦିଅନ୍ତି। ଆପଣମାନଙ୍କ ସାଇଡ଼ରେ ସବୁ କେମିତି ହୁଏ? ଆମ ଘରେ ଏମିତି ସବୁ ହୁଏ। ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ପୂର୍ବ ପ୍ରସ୍ତୁତିଟା ତିଆରି କରିଛି, ସେଇଟା ଆପଣଙ୍କୁ ଦେଖାଉଛି। ପୁଣି ରାତି 12ଟା ପରେ ମୁଁ କେମିତି ପୂଜା କରିବି, ସେ ଭିଡ଼ିଓ ବି ଆପଣଙ୍କୁ ମୁଁ ସେୟାର କରିବି। ରହୁଛି, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ନମସ୍କାର। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ ହେଉଛି ରାତି 12ଟା। ଆପଣମାନେ ସବୁ ମାନେ କେମିତି କ'ଣ ପାଳନ କଲେ କହିବେ। ଏଠୁ ମୁଁ ସବୁ ଏଇ ଭିତରେ ବିଷ୍ଣୁ ସହସ୍ରନାମ ପଢ଼ିପାରିବେ, ମୁଁ ବି ପଢ଼ିଛି ଏଇ ସମୟରେ। ଆଉ ନହେଲେ ଗୀତା ମଧ୍ୟ ପଢ଼ିପାରିବେ ଆପଣମାନେ, ଶ୍ରୀ ଭାଗବତ ବି ପଢ଼ିପାରିବେ ଏ ସମୟରେ। ମାନେ ଆଉ ତାପରେ 12ଟା ପରେ ପୂଜା କରିବେ, କାରଣ 12ଟା ପରେ ପ୍ରଭୁ ମାନେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଭଗବାନଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ତ ଜନ୍ମ କ'ଣ ପାଇଁ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଷ୍ଟନାଶନ ପାଇଁ, ସମାଜରେ ଧର୍ମ ପ୍ରତିଷ୍ଠା କରିବା ପାଇଁ। ଆପଣମାନେ ସବୁ ଭଗବତ ଗୀତାର ସବୁ କିଛି ଜାଣିଥିବେ, ଭାଗବତ ପଠନ କରିଥିବେ। କିନ୍ତୁ ଏହି ସମୟରେ ଆଜି ବି ବିଷ୍ଣୁଙ୍କ ସହସ୍ର ନାମ ଜପ କରନ୍ତୁ, ନାଇଁ ତ ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନାରାୟଣ ନମଃ, ତାପରେ ଗୀତା ପଢ଼ନ୍ତୁ, ଆଉ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ, ନାରାୟଣଙ୍କୁ ସବୁବେଳେ ଜପ କରନ୍ତୁ। ବହୁତ ମାନେ ଆଶୀର୍ବାଦ କରିବେ ଭଗବାନ। ମୁଁ ବି ଆଜି ପଢ଼ିଛି। ଏବେ 12ଟା ବାଜିଯିବ, ତାରେ ଆମେ ଟିକେ ପୂଜା କରିବା। ମା ପ୍ରଭୁ ଯେହେତୁ 12ଟା ରାତିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମୁଁ ସବୁ ବର୍ଷ ସେଇ 12ଟା ରାତିରେ ହିଁ ପୂଜା କରେ ଟିକେ ପ୍ରଭୁଙ୍କୁ। ତା ପରଦିନ ନନ୍ଦ ଉତ୍ସବ ଆମେମାନେ ମାନୁ। ଘରେ ସବୁ ଭଲ ଭଲ ଖାଇବା ତିଆରି ହୁଏ। ଭଗବତୀ ବାସୁଦେବାୟ। ଶ୍ରୀକୃଷ୍ଣ ପରମାତ୍ମାନେ ନମଃ। ଓಂ ଅଚ୍ୟୁତାୟ ନମଃ। ଓಂ ଅନନ୍ତାୟ ନମଃ। ଗୋବିନ୍ଦାୟ ନମଃ। ଓಂ କେଶବାୟ ନମଃ। ନାରାୟଣ ନମଃ। ମାଧବାୟ ନମଃ। ଗୋବିନ୍ଦାୟ ନମଃ। ବିଷ୍ଣବେ ନମଃ। ଓಂ ମଧୁସୂଦନାୟ ନମଃ। ଓಂ ତ୍ରିବିକ୍ରମାୟ ନମଃ। ବାମନାୟ ନମଃ। ଶ୍ରୀଧରାୟ ନମଃ। ଓಂ ହୃଷିକେଶାୟ ନମଃ। ପଦ୍ମନାଭାୟ ନମଃ। ଦାମୋଦରାୟ ନମଃ। ଓಂ। ସାଙ୍ଗମାନେ, ଆପଣମାନଙ୍କୁ ଜନ୍ମାଷ୍ଟମୀ ପାଇଁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆଉ ଏବେ ମାନେ ରାତି 11:30 ହେଇଗଲାଣି, ଆଉ 12ଟାରେ ପ୍ରଭୁ ଆମର ମାନେ ଜନ୍ମ ନେବେ। ତେଣୁ ଆମମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ପ୍ରଭୁଙ୍କର ଜନ୍ମ ସବୁବେଳେ ମାନବ କଲ୍ୟାଣ ପାଇଁ। ଆଉ ଆପଣମାନେ ତ ଶାସ୍ତ୍ରରେ ଲେଖା ଅଛି, ଆପଣମାନେ ଜାଣିଛନ୍ତି, ଗୀତାରେ ଭାଗବତରେ ସବୁ ଲେଖା ହେଇଛି। ପ୍ରଭୁ ତାଙ୍କର ବାଲ୍ୟ ଲୀଳା ଖେଳା ସବୁ ଆମର ମର୍ତ୍ତ୍ୟରେ କରିଥିଲେ। ତାଙ୍କ ଜନ୍ମ ସେଥିପାଇଁ କରିଥିଲେ, ଅସୁରମାନଙ୍କୁ ବଧ କରିଥିଲେ। ତାପରେ ଧର୍ମ ମାନେ ଧର୍ମ ହିଁ ପ୍ରତିଷ୍ଠା କରିଥିଲେ ସଂସାରରେ। ଆପଣମାନେ ସବୁ ଗୀତାରୁ ଜାଣିଛନ୍ତି। ଆଉ ତାପରେ ଆପଣମାନେ ବିଷ୍ଣୁ ସହସ୍ରନାମ ପଢ଼ିଥିବେ, ଗୀତା ବି ପଢ଼ିଥିବେ ଆଜି। ଆଉ ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। କାଲି ଆମେ ନନ୍ଦ ଉତ୍ସବଟାକୁ ବହୁତ ଭଲରେ କରିବା। ଆସନ୍ତୁ, ପୂଜା ଆରମ୍ଭ କରିବା।
ସାଙ୍ଗମାନେ, କିଛି ସମୟ ପରେ 12ଟା ବାଜିଯିବ। 12ଟା ବାଜିଲା ପରେ ଆମେ ସବୁ ଭଗବାନଙ୍କୁ ପୁଣି ଥରେ ତ ଆମେ ଶୃଙ୍ଗାର କରିଦେଇଛେ, ତେଣୁ ତଥାପି ଆମେ ଚନ୍ଦନ ସିନ୍ଦୁର ସବୁ ଲଗାଇଦେବା। ତା ପୂର୍ବରୁ ଯେଉଁ ଆମେ ପ୍ରସାଦ ବାଢ଼ି କରି ରଖିଛେ, ସବୁ ଫଳକୁ ସବୁ ଶୃଙ୍ଖଳିତ ଭାବରେ ତାକୁ କାଟିଦେବା। ତାପରେ ଯେଉଁ ରାଶି ଲଡ଼ୁ ହଉ, ଉଖୁଡ଼ା ହଉ, କଦଳୀ ହଉ, ସବୁ ଆମେ ସବୁ ମାନେ ସବୁ ସାଇଜ୍ କରିକି ଥାଳିରେ ରଖିବା। ସବୁ କାକୁଡ଼ି ହେଇଥିଲେ ସବୁ କାଟି କୁଟିକି ସବୁ ରଖିବା। ତାହେଲେ ପ୍ରଭୁଙ୍କୁ ସ୍ମରଣ କରିବା। ଆପଣମାନେ ତ ଯେଉଁ କଳସ ସ୍ଥାପନ କରିଦେଇଛନ୍ତି। ଆଉ ଦେଖନ୍ତୁ, ମୁଁ ଏମିତି ସବୁ ରଖିଦେଇଛି, ପୁରା ପ୍ରଭୁଙ୍କୁ ସଜେଇ ଦେଇଛି। ଆପଣ ଦେଖୁଥିବେ, ତାପରେ ଆମର ଗାଈ ବାଛୁରୀ ସବୁ ରଖିଛି, ବାଂଶୁରୀ ବି ରଖିଛି। ତେଣୁ ଦେଖନ୍ତୁ, ସବୁ ପୂଜା ପାଇଁ କେବଳ ନଡ଼ିଆକୁ ଛାଡ଼ିକି ଆଉ ସବୁ ମୁଁ ପ୍ରସ୍ତୁତ କରିସାରିଲାଣି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ଯେତେବେଳେ ଆମେ ତାଙ୍କ ମୁଖ ଦର୍ଶନ କରିବା କହନ୍ତି ଜନ୍ମ ହେଲା ପରେ, ତେଣୁ ଆମେ ତାଙ୍କୁ କିଛି ଟଙ୍କା ବା ପଇସା ବା ମୁଦ୍ରା ରୂପରେ ତାଙ୍କୁ ମୁହଁ ଦେଖା ଦେଇଥାଏ। ଯେମିତି ଆମେ ସାଧାରଣତଃ ପିଲାଟାକୁ ଦେଖିଲେ ଆମେ ଖାଲି ଦେଖେ ନାହିଁ, ପଇସା ଦେଇଥାନ୍ତି, ସେମିତି ଆମେ ଭଗବାନଙ୍କୁ ବି କିଛି ମୁଦ୍ରା ଅର୍ପଣ କରିଥାନ୍ତି। ତାପରେ ଆମେ ପ୍ରଭୁଙ୍କୁ ଏମିତି ଝୁଲେଇବା। ତାପରେ ପୂଜା ତ ନିଶ୍ଚୟ ହେବ। ଦେଖନ୍ତୁ, ଆମେ ସବୁ ରେଡ଼ି କରିକି ରଖିଛେ। କେବଳ 12ଟା ବାଜିଲେ ଆମେ ଶଙ୍ଖନାଦ କରିବା, ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ଦେଖନ୍ତୁ, ପ୍ରଭୁ ଦ୍ୱାପର ଯୁଗରେ ଠିକ୍ 12ଟା ରାତିରେ, ପୁରା ନିଶା ରାତ୍ର ଥିଲା, ବର୍ଷା ହେଉଥିଲା, ସେଇ ସମୟରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସମସ୍ତେ ହରିବୋଲ କୁହନ୍ତୁ, ହୁଳହୁଳି ପକାନ୍ତୁ, ଶଙ୍ଖନାଦ କରନ୍ତୁ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଶ୍ରୀକୃଷ୍ଣ ଜୟ ଜୟ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ସାଙ୍ଗମାନେ, ଆମେ ଏହି ସମୟରେ ବହୁତ ଖୁସି ହେବା କଥା, ଭକ୍ତିରେ ନାଚିବା କଥା, ଭଜନ କୀର୍ତ୍ତନ କରିବା କଥା। ଦେଖନ୍ତୁ, ମୁଁ ଭଗବାନଙ୍କୁ ପଞ୍ଚାମୃତ ପ୍ରଥମେ ଚଖାଇଲି। ଆପଣ ପଞ୍ଚାମୃତ ଚଖାଇ ପାରିବେ, ନହେଲେ ମହୁ ଆଉ ମିଶ୍ରି ଚଖାଇ ପାରିବେ ଭଗବାନଙ୍କୁ। ଆପଣ ମାନେ ଯେମିତି ଆମେ ପ୍ରଥମେ ପିଲାଟି ହେଲେ ତା ମୁହଁରେ ଟିକେ ମହୁ ଲଗାଇ ଦେଇଥାଏ, ସେମିତି ଆପଣ ପଞ୍ଚାମୃତ ବି ଦେଇପାରିବେ ଆଉ ନହେଲେ ମହୁ ମିଶ୍ରି ଦେଇପାରିବେ। ଏଠି ପ୍ରଭୁଙ୍କୁ ଆପଣ ସବୁ ସେମିତି ଦେଖିବେନି, ବନ୍ଦାପନା କରିବେ, ଆପଣ ତାଙ୍କୁ କିଛି ମୁଦ୍ରା ଦାନ କରିବେ। ଦେଖନ୍ତୁ, ପୂଜାଟି ଏମିତି ହେଲା। ଆମ ଯେହେତୁ ଆମେ ବହୁତ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିକି ରଖିଥିଲେ। ତାପରେ ଠିକ୍ ଯେମିତି 12ଟା ହେଲା, ଆମେ ପୂଜା ଇଏ କଲେ, ପ୍ରସାଦ ଅର୍ପଣ କଲେ। ତାପରେ କିଛି ସମୟ ଆମେମାନେ ଗୀତା ବି ପଢ଼ିଲେ।
ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।